ପୁଣି ପ୍ରଧାନମନ୍ତ୍ରୀ ହେବେ କହି ଠୋ ଠୋ ହସିଲେ ଧର୍ମେନ୍ଦ୍ର। ଛୋଟ ପିଲାଙ୍କ ପରି ଆଚରଣ କରୁଛନ୍ତି ରାହୁଲ, କିଛି ଜାଣିନାହାନ୍ତି। ରାହୁଲ ଗାନ୍ଧୀ ଦାୟିତ୍ୱବୋଧର ନୁହେଁ, ଅରାଜକତାର ପଥ ବାଛିଛନ୍ତି, କହିଲେ ଧର୍ମେନ୍ଦ୍ର। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ କରିବାକୁ ଆସିଲା ସ୍ୱତନ୍ତ୍ର ପ୍ରସ୍ତାବ। ରାହୁଲ ଗାନ୍ଧୀ ପୁଣି ଭାରତର ପ୍ରଧାନମନ୍ତ୍ରୀ ହେବେ କହି କଟାକ୍ଷ କରି ଠୋ ଠୋ ହସିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ଶୁଣିବା ପରେ ରାହୁଲ ଗାନ୍ଧୀଙ୍କର ମୁଣ୍ଡକୁ ପିତ୍ତ ଚଢ଼ିଯାଇଛି। କୁଆଡ଼େ ସଂସଦକୁ ଅଚଳ କରିବାକୁ କଂଗ୍ରେସ କରୁଛି ଚକ୍ରାନ୍ତ। ସଂସଦକୁ ବାଧାପ୍ରାପ୍ତ କରିବା ପାଇଁ ପ୍ରତିଦିନ ନୂଆ ନୂଆ ବାହାନା ଖୋଜିବା ଏବେ କଂଗ୍ରେସର କାର୍ଯ୍ୟଶୈଳୀ ନୁହେଁ, ବରଂ ଏହା ତାର ପରିଚୟ ପାଲଟି ଗଲାଣି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ଦ୍ୱାରା ପ୍ରତି ଅଧିବେଶନରେ ଗୋଟିଏ ସ୍କ୍ରିପ୍ଟର ପୁନରାବୃତ୍ତି ହେଉଛି, ଆଉ ତାହା ହେଉଛି ହଟ୍ଟଗୋଳ, ପାଟିତୁଣ୍ଡ, ମିଥ୍ୟା ଏବଂ ଗଣତାନ୍ତ୍ରିକ ମର୍ଯ୍ୟାଦାର ସୁନିୟୋଜିତ ଉଲ୍ଲଂଘନ। ବିରୋଧୀ ଦଳ ନେତା ହୋଇ ମଧ୍ୟ ରାହୁଲ ଗାନ୍ଧୀ ଦାୟିତ୍ୱବୋଧର ନୁହେଁ, ବରଂ ଅରାଜକତାର ପଥ ବାଛି ନେଇଛନ୍ତି। ମିଛ କୁହ ଏବଂ ବାରମ୍ବାର କୁହ, ଏହି ରାଜନୀତି ଏବେ ତାଙ୍କ ଅଭ୍ୟାସ ନୁହେଁ, ବରଂ ତାଙ୍କର ରାଜନୈତିକ ପରିଚୟ, ଯାହା ତାଙ୍କୁ ଭାରତୀୟ ରାଜନୀତିରେ ଅବିଶ୍ୱସନୀୟତାର ପ୍ରତୀକ ଭାବରେ ଛିଡ଼ା କରିଛି। ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ସମ୍ବିଧାନ, ଗଣତନ୍ତ୍ର, ଗଣତାନ୍ତ୍ରିକ ବ୍ୟବସ୍ଥା ଓ ସଂସଦୀୟ ପ୍ରଣାଳୀ ଏବଂ ଜନତାଙ୍କର ମତାଧିକାର ଉପରେ ବିଶ୍ୱାସ ନାହିଁ। ବୈଚାରିକ ଭାବରେ ଶୂନ୍ୟ କଂଗ୍ରେସ ଏକ ଯୋଜନାବଦ୍ଧ ଭାବେ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକ ଉପରେ ଆକ୍ରମଣ କରୁଛି। ତେଣୁ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କଡ଼ା ସଂକେତ ଦେଇଛନ୍ତି। ଜରୁରୀକାଳୀନ ପରିସ୍ଥିତି ମାନସିକତା ରଖୁଥିବା ଲୋକମାନେ ଭାରତର ପ୍ରଗତିକୁ ଘୃଣା କରନ୍ତି, ଡେଡ୍ ଇକୋନୋମି କହି ଦେଶକୁ ଅପମାନିତ କରନ୍ତି। ବୟାନ ବାହାଦୁର ରାହୁଲ ଗାନ୍ଧୀ ସାମନ୍ତବାଦୀ ଚିନ୍ତାଧାରା ଏବଂ ରାଜନୈତିକ ହତାଶା ମଧ୍ୟରେ ମିଥ୍ୟା ପ୍ରଚାର କରନ୍ତି ଏବଂ ପ୍ରତିଥର ଧରା ପଡ଼ିଥାନ୍ତି। ସେ ଏହା ସ୍ପଷ୍ଟ ଭାବରେ ବୁଝିବା ଉଚିତ ଯେ ସଂସଦ କଂଗ୍ରେସର ବ୍ୟକ୍ତିଗତ ସ୍ୱାର୍ଥ ସାଧନାର ମଞ୍ଚ ନୁହେଁ, ବରଂ ଦେଶ ହିତ ପାଇଁ ଆଲୋଚନାର ଏକ ପବିତ୍ର ମଞ୍ଚ। ତେଣୁ ଏହାରି ଭିତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରିବା ପାଇଁ ବିଜେପି ସାଂସଦ ନିଶିକାନ୍ତ ଦୁବେ ଲୋକସଭାରେ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଆଣିଥିଲେ। ରାହୁଲ ଗାନ୍ଧୀ ଦେଶ ବିରୋଧୀ ଶକ୍ତିଙ୍କ ସହଯୋଗରେ ଦେଶକୁ ବିଭ୍ରାନ୍ତ କରୁଛନ୍ତି ବୋଲି ଦୁବେ ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ସଂସଦୀୟ ସଦସ୍ୟତା ରଦ୍ଦ କରିବା ସହିତ ତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାରୁ ବାରଣ କରାଯାଉ ବୋଲି ଦୁବେ କହିଛନ୍ତି। ତେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୂର୍ବରୁ ମଧ୍ୟ ସାଂସଦ ପଦ ହରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ପାଇଁ ଏକ ମାନହାନି ମାମଲାରେ 2023ରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇ ସାଂସଦ ପଦ ହରାଇ। ତେଣୁ ଆଗକୁ କଣ ନିଷ୍ପତ୍ତି ନିଆଯିବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.